ରାୟଗଡ଼ା ସହରରେ ଟ୍ରକ୍ ୟୁନିୟନରେ ଭେଲୁର ସ୍ୱର୍ଣ୍ଣ ମନ୍ଦିର ଅନୁଭୂତି କରାଉଥିବା ବିଶାଳ ପେଣ୍ଡାଲ ନିର୍ମିତ ହୋଇଥିଲା। ଏହି ପେଣ୍ଡାଲରେ ପୂଜା ପାଉଥିବା ଅଗ୍ରପୂଜ୍ୟ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ସନ୍ଧ୍ୟା ହେଲେ ହଜାର ହଜାର ଲୋକ ପେଣ୍ଡାଲରେ ଜମା ହେଉଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଗଣେଶ ପୂଜା ପାଳନ କରିଆସୁଛି ରାୟଗଡ଼ା ଟ୍ରକ୍ ୟୁନିୟନ। କିନ୍ତୁ ନୂତନ ସଭାପତି ଭାବରେ ଏଲ୍ଲା ଭେଙ୍କଟେଶ୍ୱର କୋଣ୍ଡାବାବୁ ସଭାପତି ହେବାଠାରୁ ମହା ଆଡ଼ମ୍ବରରେ ପାଳିତ ହେଉଛି ଗଣେଶ ପୂଜା। ଦୀର୍ଘ 9 ଦିନ ବ୍ୟାପୀ ରୀତିନୀତି ଅନୁସାରେ ପୂଜା ପାଉଥିବା ଶ୍ରୀ ଗଣେଶଙ୍କ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଭସାଣି ଯାତ୍ରାରେ ଟ୍ରକ୍ ୟୁନିୟନର ସମସ୍ତ ସଦସ୍ୟ, ଟ୍ରକ୍ ମାଲିକ, କର୍ମକର୍ତ୍ତା, ଟ୍ରକ୍ ଚାଳକମାନେ ବହୁ ସଂଖ୍ୟାରେ ଯୋଗଦାନ କରି ମହାପଟୁଆରେ ଭସାଣି ଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ଭସାଣି ଯାତ୍ରାରେ ସଂଘର ଉପସଭାପତି କୋଟା ସୂର୍ଯ୍ୟା ଏବଂ ଧରମା ରାଓ ଉପସ୍ଥିତ ଥିବାବେଳେ ସମ୍ପାଦକ ଜାନକୀ ରାମେୟା ଏବଂ କୋଷାଧ୍ୟକ୍ଷ ଶ୍ୟାମଳ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପୋଲିସକୁ ସହଯୋଗ କରିଥିଲେ।
ଆମେ 50 ବର୍ଷ ହେଲା ଏଇଟା କରି ଆସୁଛନ୍ତି। ଆମର ମୋର ଅଣ୍ଡରରେ ମୁଁ ସଭାପତି ହେଲା ପରେ ଏଇଟା 3ଟା ବର୍ଷ, 3 ବର୍ଷ କାର୍ଯ୍ୟକ୍ରମ ବଡ଼ ସୁନ୍ଦର ଭାବରେ ଆମେ ସବୁ ବନାଉଛୁ। ଯେତିକି ମାଲିକମାନେ ଖୁସିରେ ଅଛନ୍ତି, ସେତିକି ଆମେ ମିଶା ଖୁସିରେ ପୂଜା କାର୍ଯ୍ୟକ୍ରମ ସବୁ କରି ଯାଉଛୁ। ଆଗାମୀ ଦିନକୁ ମିଶା ମାଲିକମାନଙ୍କର ସହଯୋଗରେ ଆମେ ସବୁ କାର୍ଯ୍ୟକ୍ରମ ଗୋଟେ ସକ୍ସେସଫୁଲ୍ କରିଦେଇକି ଆଗକୁ ଯିବୁ ଆମେ। ଇଏ ବେଲେ ପାଳନ ହେଉଛି। ତାମିଲନାଡ଼ୁ ରାଇଲବେଲୁରରୁ ଆଇଲେ ସେମାନେ, ବଡ଼ ସୁନ୍ଦର ଭାବରେ ବନାଉଛନ୍ତି। ନେକ୍ସଟ ଇୟରକୁ ମିଶା ଆମେ ଆହୁରି ସୁନ୍ଦର ଭାବରେ, ଆହୁରି ଖୁସିରେ ଆମେ ଗଣେଶ ମହାପ୍ରଭୁ ପଣ୍ଡାଲ ବହୁତ ଜୋରଦାରରେ କରିବୁ। ଗୋଲ୍ଡେନ୍ ଟେମ୍ପଲ୍ ରାଇଲବେଲୁରରେ ଅଛି, ସେ ମଡ଼େଲରେ ଏମାନେ ଆମକୁ ବନେଇକି ଦେଇଛନ୍ତି। ଗାଁବାସୀ ସମସ୍ତେ ବଡ଼ ଖୁସି ହେଇଗଲେଣି। ମାଲିକମାନେ, ୱାର୍କର୍ସ ସମସ୍ତେ ଖୁସିରେ ସବୁ ହେଇଯାଇ। ବାହାରୁ ବି ଆସୁଛନ୍ତି, ବହୁତ ପ୍ରକାର ଲୋକ ଆସୁଛନ୍ତି। ଜିଲ୍ଲା ବାହାରୁ ଆସିକି କେତେଟା ବେଶୀ ପ୍ରକାର ସେଲ୍ଫି ଗିଲ୍ଫି କାଢ଼ି ଦେଇକି ବଡ଼ ସୁନ୍ଦର ଭାବରେ ଖୁସି ଖୁସିରେ ସବୁ ସମସ୍ତେ ହେଲେ। ଆମ ମିଶା ଇଏ ରାୟଗଡ଼ାବାସୀ ଖୁସି ଦେଖିକି ଆମ ମିଶା, ଆମର କମିଟି ମିଶା ବହୁତ ଖୁସିରେ ପାଳନ କରି ଆସୁଛୁ ଆମେ।
ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।